ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ପୁଲୱାମାରେ ଗୁଳି ବିନିମୟରେ ଦୁଇ ଜଣ ଜୈଶ ଏ ମହମ୍ମଦ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନର ନାଗରିକ ଥିବା ସୂଚନା ମିଳିଛି। ଏଥିସହିତ ଗଣ୍ଡରବାଲ ଏବଂ ହନ୍ଦୱାରରେ ଲସ୍କର ଆତଙ୍କବାଦୀ ସଂଗଠନର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏନକାଉଣ୍ଟର ବେଳେ ଜଣେ ଆତଙ୍କବାଦୀ ଧରାପଡ଼ିଛି। ଏକ ଅଜଣା ସ୍ଥାନରେ ରଖି ତାକୁ ପଚରାଉଚରା କରାଯାଉଛି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା ଏବଂ ଏଥିରେ ଚାରି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ଜମ୍ମୁ କାଶ୍ମୀରରେ ଯେଭଳି ଭାବରେ ବଢୁଛି, ସେପଟେ ୟାକୁ ପ୍ରତିହତ କରିବା ପାଇଁ ଅପରେସନ ମଧ୍ୟ ଲଗାତାର ଭାବରେ ଜାରି ରହିଛି ଏବଂ ଯାହା ବର୍ତ୍ତମାନର ଖବର ଅନୁସାରେ ପୁଣି ଏନକାଉଣ୍ଟର ହୋଇଛି ଏବଂ ଚାରି ଆତଙ୍କବାଦୀଙ୍କର ନିପାତ ଖବର ଆସୁଛି। କ'ଣ ଆପଣ କହିବା ପାଇଁ ଚାହିଁବେ? ତେବେ ଜମ୍ମୁ କାଶ୍ମୀରରେ ବଢୁଛି ପାକିସ୍ତାନ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ। ବିଭିନ୍ନ ସ୍ଥାନରେ ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ପୁଲୱାମାରେ ଗୁଳି ବିନିମୟରେ ଦୁଇ ଜଣ ଜୈଶ ଏ ମହମ୍ମଦର ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନର ନାଗରିକ ଥିବା ସୂଚନା ମିଳିଛି। ତେବେ ଏଥିସହିତ ଗଣ୍ଡରବାଲ ଏବଂ ହନ୍ଦୱାରରେ ମଧ୍ୟ ଲସ୍କର ଆତଙ୍କବାଦୀ ସଂଗଠନର ଦୁଇ ଜଣଙ୍କର ମୃତ୍ୟୁ ଖବର ଆସୁଛି। ତେବେ ଏନକାଉଣ୍ଟରରେ ଆତଙ୍କବାଦୀମାନେ ଧରାପଡ଼ିଛନ୍ତି। ତେବେ ଏକ ଅଜଣା ସ୍ଥାନରେ ରଖି ତାଙ୍କୁ ପଚରାଉଚରା କରାଯାଉଛି। ଏନକାଉଣ୍ଟର ବେଳେ ଜଣେ ଆତଙ୍କବାଦୀ ଧରାପଡ଼ିଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପାକିସ୍ତାନୀ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଜମ୍ମୁ କାଶ୍ମୀରରେ ଆପଣ କେମିତି ଦେଖୁଛନ୍ତି ତାଙ୍କର କାର୍ଯ୍ୟକଳାପକୁ? କାହିଁକିନା ଲଗାତାର ପ୍ରତିଦିନ ଆମେ ଦେଖିବା କି ଏନକାଉଣ୍ଟର କରାଯାଉଛି, ଅପରେସନ କରାଯାଉଛି ଏବଂ ଆତଙ୍କବାଦୀମାନେ ନିହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତଥାପି ସେମାନଙ୍କର କାର୍ଯ୍ୟକଳାପ ଥମୁନାହିଁ। ବର୍ତ୍ତମାନ ଚାରି ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଆଜି ଚାରି ଆତଙ୍କବାଦୀ ହେଇଛନ୍ତି। ପରଦିନ ତିନି ଜଣ ହେଇଥିଲେ। ଚରାରୀ ଶରୀଫ ମସଜିଦରେ ଜଣେ ହେଇଥିଲା, ପୁଲୱାମା ଗୋଟେ ମସଜିଦରେ ଦି ଜଣଙ୍କୁ ମାରି ଦିଆ ହେଇଥିଲା। ଆଜି ଜୈଶ ମହମ୍ମଦର ଦୁଇ ଜଣ ଆତଙ୍କବାଦୀ ଏଠି ମରା ହେଇଛି ପୁଲୱାମାରେ। ହାଣ୍ଡୁଆରେ ଜଣେ ଲସ୍କର ତୈବାର ଜଣ ମରା ହେଇଛି, ଗନ୍ଦରବାଲରେ ଜଣେ ଲସ୍କର ତୈବାର ମରା ହେଇଛି। ଏଇ ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଆପଣ ଜାଣନ୍ତୁ ବର୍ତ୍ତମାନ ସେମାନେ ଡିଫେନ୍ସିଭରେ ଗଲେଣି। ଆତଙ୍କବାଦୀ ଆଉ ବିଶେଷ ନାହାନ୍ତି କାଶ୍ମୀରରେ। ଏଲଓସି ଇଣ୍ଟରନ୍ୟାସନାଲ ବର୍ଡରରୁ ସେମାନେ କ୍ରସ୍ କରି ଆସିପାରୁନାହାନ୍ତି, କାରଣ ଆମର ଯୋଉ ସିକ୍ୟୁରିଟି ଗ୍ରିଡ୍, ଇଣ୍ଡିଆନ ଆର୍ମି ଯୋଉ ଅପରେସନ କରିଛି, ଯୋଉ ଗ୍ରିଡ୍ ବହୁତ ଷ୍ଟ୍ରଙ୍ଗ କରିଦେଇଛି ବର୍ତ୍ତମାନ। ତେଣୁ ଇନଫିଲ୍ଟ୍ରେସନ ତାଙ୍କ ପାଇଁ ଇମ୍ପସିବଲ ହେଇଗଲାଣି। ଆଉ ଯେତିକି ଏଠୁ ସେମାନେ ରିକ୍ରୁଟ କରୁଛନ୍ତି, ବର୍ତ୍ତମାନ ରିକ୍ରୁଟମେଣ୍ଟ ବି କମିଯାଇଛି। ଧାରା 370 ଉଠିବା ପରେ ଯୋଉ ଡେମୋକ୍ରାଟିକ ପ୍ରୋସେସ ହେଇଛି, କାଶ୍ମୀର ଲୋକଙ୍କ ଭିତରେ ବହୁତ ବଡ ଚେଞ୍ଜ ଆସିଛି। ତେଣୁ ସେମାନେ ନିରୁତ୍ସାହ ହେଇଯାଇଛନ୍ତି। ସେମାନେ ବର୍ତ୍ତମାନ ମାନେ ଡେସ୍ପରେଟ କି ଏଇ ଯୋଉ ନୂଆ ଆପଣ ତାଙ୍କ ରଣନୀତି ଦେଖନ୍ତୁ, ସେମାନେ ଆଗରୁ ଯେମିତି ସୁରକ୍ଷା ବଳଙ୍କୁ, ଆର୍ମି କି ସିଆରପିଏଫ କି ବିଏସଏଫ ଆକ୍ରମଣ କରୁଥିଲେ, ବର୍ତ୍ତମାନ ନ କରି ସେମାନେ କୋଉ ପୋଲିସ ଚୌକି କରୁଛନ୍ତି, ମସଜିଦରେ ଯାଇ ପଶି ମାରୁଛନ୍ତି କି ଦୂରରୁ ଥାଇକି ଗ୍ରେନେଡ ଫିଙ୍ଗୁଛନ୍ତି, କାରଣ ଆଉ ସେମାନେ ବଡ ଧରଣର ଆକ୍ରମଣ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଡିଫେନ୍ସିଭକୁ ଗଲେଣି। ୟାର ଇଣ୍ଡିକେସନ ହଉଛି ଯେ ବହୁତ ଶୀଘ୍ର ଏଠୁ ନିପାତ ହବ। ଯୋଉରେ ବର୍ତ୍ତମାନ ସିକ୍ୟୁରିଟି ଫୋର୍ସର କ୍ୟାଜୁଆଲିଟି ବର୍ତ୍ତମାନ ଅଲମୋଷ୍ଟ ନିଲ୍ କହିଲେ ଚଳେ। ଆଉ ସେମାନେ ପ୍ରତିଦିନ ଯଦି ତିନିଟା ଚାରିଟା କରି ସେମାନେ ମରୁଛନ୍ତି, ମାନେ ମତେ ଲାଗୁଛି ଆଉ ଯୋଉ 120-30 ଜଣ ଏପର୍ଯ୍ୟନ୍ତ ଯେତିକି ଇଣ୍ଟେଲିଜେନ୍ସ ହିସାବରେ ଅଛି, ଯୋଉ ଯେତିକି ବଞ୍ଚିଛନ୍ତି ବର୍ତ୍ତମାନ କାଶ୍ମୀରରେ, ସେ ବି ବହୁତ ଶୀଘ୍ର ୟା ତ ଧରା ପଡିବେ ୟା ନିପାତ ହେବେ। ଆଉ ଯେମିତି ଗୋଟେ ଆଉ ଜଣକୁ ଆଜି ଜିଅନ୍ତା ଧରା ପଡିଛି, ସେ ତାଠୁ ଗୁଡାଏ ଖବର ମିଳିବ, ତାପରେ ପୁଣି ଏନକାଉଣ୍ଟର ହବ, ତାଠୁ ଯୋଉ ଖବର ମିଳିଯିବ ସେଠୁ ଏନକାଉଣ୍ଟର ଆଉ କିଛି ମରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। ଆଲୋଚନା ପାଇଁ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ। ଯାହା ବର୍ତ୍ତମାନ ଖବର ଆସୁଛି, ଜମ୍ମୁ କାଶ୍ମୀରରେ ପାକିସ୍ତାନ କାର୍ଯ୍ୟକଳାପ ଭିତରେ ବର୍ତ୍ତମାନ ଏନକାଉଣ୍ଟର ହୋଇଛି। ଏଥିରେ ଚାରି ଆତଙ୍କବାଦୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ଜଣଙ୍କୁ ଧରାଯାଇଛି ମଧ୍ୟ ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା ମଧ୍ୟ କରାଯାଉଥିବା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି।